ଝିଅଟା ବହୁତ ବଡ଼ ବିପଦରେ ପଡ଼ିଛି, ଉଦ୍ଧାର କରିବାକୁ କେହି ନାହିଁ। ତୁମେ ତାକୁ ସାହା ହୁଅ ଠାକୁରେ, ସାହା ହୁଅ। ତମେ ଯଦି ସାହା ନ ହବ, ତାହେଲେ ତମ ପ୍ରଭୁ ପଡ଼ିଆରେ କଳଙ୍କ ଲାଗିଯିବ, କଳଙ୍କ। ମୋ ଗୁହାରି ଶୁଣ ଜଗନ୍ନାଥ, ଝିଅଟାକୁ ତମେ ଉଦ୍ଧାର କର। ଏ କୁଆ କୁଆ ଡାକ, ତାମାନେ ତମେ ମୋ ଡାକ ଶୁଣିଛ ପ୍ରଭୁ। ଧନ୍ୟ ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମର ମହିମା, ଧନ୍ୟ। ହେଲେ ସେ ବିଚାରୀଟାକୁ କଣ ଦେଇଛ? ପୁଅ ଦେଇଛ ନା ଝିଅ ଦେଇଛ? ନା, ଆଉ ଅପେକ୍ଷା କରିହବନି। ମୁଁ ଯାଇ ଦେଖେ ମୋର କଣ ହେଇଛି, ନାତି ନା ନାତୁଣୀ ହେଇଛି।
ହେଇଛି। ପୁଅ ହେଇଛି, ତାମାନେ ଡାକବାଲା ମରାଠୀ ବଳଦର ନାତି ହେଇଛି, ନାତି। ଆରେ ମମତା, ଦେଲୁ ଦେଲୁ, ତାକୁ ଟିକେ ମୋ କୋଳକୁ ଦେ, ମୁଁ ତାକୁ ଟିକେ ମୋ ଛାତିରେ ଲଗେଇ ଗେଲା କରିଦିଏ। ଆରେ ଦେ। ଆରେ ମମତା, ଆରେ ଜାଣିଛୁ, ମତେ ଲାଗୁଛି ଏ ଦୁନିଆର ସବୁଠୁ ବଡ ଭାଗ୍ୟବାନ ବ୍ୟକ୍ତି ହଉଛି ମୁଁ। ୟାକୁ ଛାତିରେ ଲଗେଇଦେଲା ପରେ ମତେ ଲାଗୁଛି ଏ ଦୁନିଆର ସବୁ ଆନନ୍ଦ ମୁଁ ପାଇସାରିଛି। କଣ ହେଲା, କଣ ହେଲା, କାଇଁ କାନ୍ଦୁଛୁ? ଓ, ମୁଁ ବୁଝିଗଲି, ତତେ ତାହେଲେ ଭୋକ ଲାଗିଲାଣି ନା? ଆରେ ମମତା, ଆରେ ପିଲାଟାକୁ ବହୁତ ଭୋକ ଲାଗିଲାଣି। ତା ଶୁଖିଲା ଓଠରେ ତୋ ଛାତିରେ ଯାଇ ବହି ଯାଉଥିବା ଅମୃତ ଧାରା ଟିକେ ଦେଇଦେଲେ ମା, ନେ।
ଅମୃତ ନୁହେଁ ମଉସା, ସେଇଟା ବିଷ ପିଇବା ଦରକାର।
ତୁ ଏ କଥା କହିପାରୁଛୁ କେମିତି, ତାରି ଗୋଟେ ମା ହେଇ?
ମା ନୁହେଁ ମଉସା, ମୁଁ ଗୋଟେ କୁଆଁରୀ ମା। ଆଉ କୁଆଁରୀ ମା ମାନଙ୍କର ଏ ସମାଜରେ ଗୋଟିଏ ପରିଚୟ, ସେମାନେ ହଉଛନ୍ତି ଚରିତ୍ରହୀନା। ମଉସା, ମୁଁ କିନ୍ତୁ ଚରିତ୍ରହୀନ ନୁହେଁ, ଏ ଦୁନିଆ ଦାଣ୍ଡରେ ମୋ ବାଟ ଚାଲିପାରିବିନି ମଉସା। ମୋ ମିଛ ସିନ୍ଦୁରର ପାଉଁଶ ମୁଖକୁ ନେଇ ମୁଁ ଏ ଦୁନିଆ ମାଟିରେ ମୋ ବାଟ ଚାଲିପାରିବିନି।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ତମେ ସେଇଟାକୁ ମାରିଦିଅ।
କେବେ ବି ସମ୍ଭବ ନୁହଁ। ପାଣି ହାଣ୍ଡିର ଏ ଛୋଟ ଛୁଆଟାକୁ ପୁଣି ମୁଁ? ନା, ମୁଁ ପାରିବିନି, ମାରିଦେଇ ପାରିବିନି। ମୁଁ ଏଇଟାକୁ, ଏତେ ବଡ କାମ ମୁଁ କରିପାରିବିନି।
ମୋ ଜୀବନ ସାରା ଲୁହ ନୁହେଁ, ଲହୁ କାନ୍ଦିବେ ମଉସା, ଲହୁ। ଆଉ କାଲି ସକାଳେ ସେ ଯେତେବେଳେ ବଡ଼ ହବ, ସେ ମତେ ବାପାର ପରିଚୟ ମାଗିବ। ହେଲେ ମୁଁ ତାକୁ କି ଉତ୍ତର ଦେବି? ତା ସାଙ୍ଗସାଥିମାନେ ତାକୁ ଅଣବାବୁଆ କହି ଚିଡେଇବେ। ହେଲେ ମୁଁ ତାକୁ କେମିତି ବୁଝେଇବି ଯେ ସେ ଅଣବାବୁଆ ନୁହେଁ, ତା ବାପା ଅଛନ୍ତି ବୋଲି? ହେଲେ ବୋଧେ ସନ୍ଦେହ କରି ସେ ମତେ ନଷ୍ଟ ଚରିତ୍ର ବୋଲି କହିବ। ଆମ ନଷ୍ଟ ଇତିହାସକୁ ସନ୍ଦେହ କରି ସେ ମତେ ନଷ୍ଟ ଚରିତ୍ର ବୋଲି କହିବ ମଉସା।
ମମତା।
ଏତେ ସବୁ କଥା ହେବା ପୂର୍ବରୁ ତମେ ମୋ ପାପ ଗର୍ଭର ପାପ ପିଣ୍ଡୁଳାକୁ ଫିଙ୍ଗି ଦେଇ ମତେ ତମେ ମୁକ୍ତ କରିଦିଅ ମଉସା।
ଠିକ ଅଛି, ମାରିଦେବି ମୁଁ ଏଇଟାକୁ, ମାରିଦେବି ଏଇଟାକୁ ଆଜି ମୁଁ। ଆଜି ରାତି ପାହିବା ପୂର୍ବରୁ ତୋ କପାଳରେ ପାପ ପିଣ୍ଡୁଳାଟାକୁ ମୁଁ ମାରିଦେଇ ମୁଁ ମୋ ନିଜକୁ ପାପର ସମୁଦ୍ରରେ ଗାଧେଇ ଦେଇ ତୋତେ ନିଶ୍ଚୟ ପାପମୁକ୍ତ କରିବି, ନିଶ୍ଚୟ ପାପମୁକ୍ତ କରିବି।
ଦେବା ପୂର୍ବରୁ ତା ମୁହଁରେ ତୋରାଣି ମୁନ୍ଦାଏ ଦିଆଯାଏ। ମୁଁ ସେଇ ସମାଜରେ ବଢିଛି, ଯୋଉ ସମାଜରେ ମଣିଷ ମରିଯିବା ପୂର୍ବରୁ ତା ମୁହଁରେ ଦି ଟୋପା ଗଙ୍ଗା ଜଳ ଦିଆଯାଏ। ନେ, ରଖ ମମତା, ରଖ, ତୋ ପୁଅକୁ ରଖ, ଆଉ ତୋ ଛାତି ଭିତରେ ଗଡ଼ି ଯାଉଥିବା ଅମୃତ ଧାରା ଟିକେ ଦେଇଦେ। ନେ ମମତା, ନେ। ତୁ ପାରିବୁ। ନେ, ନେ ମମତା, ନେ।
ଏଇ ସିନ୍ଟା ସରିଯାଉ।
ସେ ପିଲାଟାକୁ ମତେ ଦେ। ରାତି ପାହିବା ପୂର୍ବରୁ ମୁଁ ତାକୁ ଏକ ବିଲାତି କୁକୁର ମୁହଁରେ ଫୋପାଡ଼ି ଦେଇ ଆସିବି। ଆରେ ଦେ। କାହିଁକି ପାରିବୁନି? ଏବେ ତ କହୁଥିଲି ତାକୁ ମାରିଦେବା ପାଇଁ, ଏବେ ପୁଣି ମନା କରୁଛୁ କାହିଁକି? ଆରେ ଦେ, ସେ ପିଲାଟାକୁ ମତେ ଦେ। ରାତି ପାହିବା ପୂର୍ବରୁ ମୁଁ ତାକୁ ବିଲାତି କୁକୁର ମୁହଁରେ ଫୋପାଡ଼ି ଦେଇ ଆସିବି। ଆରେ ଦେ, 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 ଦେ। କାହିଁକି ପାରିବୁନି?
କାହିଁକି ନା ଏ ପୁଅଟା ତ ବାପାର ପରିଚୟ ପାଇଁ ସେ କେତେ ବ୍ୟାକୁଳ ହେଇ ଉଠୁଛି। ହେଲେ ବାପା 6 ବର୍ଷ ହେଲା ମତେ ଠକି ଦେଇ ଚାଲିଗଲେ ଯେ ସେ ଏପର୍ଯ୍ୟନ୍ତ ମୋ ପାଖକୁ ଫେରିଲେନି। ହେଲେ ମୁଁ ଦୋଷ ଦେବି କାହାକୁ? ମୋ ଭାଗ୍ୟକୁ ନା ମୋ ଭଲ ପାଇବାକୁ? ତମେ ଆସିଛ କାହିଁକି ଆସିଛ? କଣ ପାଇଁ ଆସିଛ? ହେଲେ କୁଆଡ଼େ ଆସିଛ? କାହିଁକି ଆସିଛ ତମେ?
ଏ ମମତା, ହେ, ସେ କୈଫିୟତ ମୁଁ ତମକୁ ନିଶ୍ଚୟ ଦେବି। ଆରେ, ତା ପୂର୍ବରୁ ତମେ ମତେ କୁହ ମମତା, ତମେ କେମିତି ଅଛ ମମତା?
ଗୋଇଠା ଖାଇ ଖାଇ ମୁଁ ଆଜି ବଞ୍ଚିଛି। ତମ ଠିକଣା ମନେ ରଖିବାର ସୂତ୍ର ଭୁଲି ଯାଇଥିଲେ ମୁଁ ଆଜି ବଞ୍ଚିଛି। ତମକୁ ଭଲ ପାଇବା ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ତମକୁ ଭଲ ପାଇ ମସ୍ତ ବଡ଼ ଭୁଲ କରିଦେଇଛି। ଆଉ ଏମିତି ଭୁଲ କରିଦେଇଛି ଯେ ନା ମୁଁ ମନ ଖୋଲି ହସି ପାରୁଛି, ନା ମୋ ମନ ଖୋଲି କାନ୍ଦି ପାରୁଛି, ନା ତମ ଫେରିବାର ବାଟକୁ ମୁଁ ତମ ପୁଅ ପାଖରେ କହିପାରୁଛି, ନା ତମ ଯୋଗ୍ୟ ପ୍ରଶ୍ନର ଉତ୍ତର ମୁଁ ଦେଇପାରୁଛି।
ମମତା!
ଚୁପ୍ କର। ଜୀବନର ବଢିଲା ସୁଅ ନଈରେ ଭସେଇ ଦେଇ ସାରିବା ପରେ କୋଉ ଅଧିକାରରେ ତମେ ମତେ ବର୍ବାଦ କରି ରଖିଛ? ମମତା, ଆଜି କାହା ନୟନର ଲତକ ନା କାହା ସାଇକେଲର କଣ୍ଟକ, ଏକ ମନ୍ଦିରର ଦୀପାଳି ନା କାହା ବଗିଚାର ଶେଫାଳି। ଏ ମମତା କେବଳ ଗୋଟେ ମା, ସେ କେବଳ ଜଗତର ମା।
ଏ ମମତା, ଏ, ଆରେ ତମର ସେ ଅଭିମାନକୁ ତ ମୁଁ ଭୁଲ ବୋଲି ଅସ୍ୱୀକାର କରିପାରିବିନି, କିନ୍ତୁ ତମେ ମତେ ବିଶ୍ୱାସ କର ମମତା, ଏଇ 6 ବର୍ଷ, 6 ବର୍ଷ ଭିତରେ 6 ସେକେଣ୍ଡ ପାଇଁ ମୁଁ ତମକୁ ଭୁଲିନି। ଆରେ ମମତା, କାଲି ତମକୁ ମୁଁ ଯେତିକି ଭଲ ପାଉଥିଲି, ଆଜି ବି ତମକୁ ଠିକ ସେତିକି ଭଲ ପାଉଛି।
ନା, ମିଛ, ମିଛ।
ଏଇ ମହେନ୍ଦ୍ର ଚୌଧୁରୀଟା ତା ଜୀବନରେ ସତ ଛଡା ମିଛ କେବେ ବି କହିନି। ଆରେ, ଏ କଥାଟା କିଏ ନ ଜାଣିଲେ? ନିଶ୍ଚିତ ତମେ ତ ଜାଣିଛ। ଆରେ ଥରେ ଚିନ୍ତା କର ମମତା, ଥରେ ଚିନ୍ତା କର। ମିଛ କହି ତମକୁ ଯଦି ଫାଙ୍କି ଦେବାର ଥିଲା, ଆରେ କାହିଁକି 6 ବର୍ଷ ପରେ ମୁଁ ପୁଣି ତମ ପାଖକୁ ଦୌଡ଼ି ଆସିଥାନ୍ତି?
ତାହେଲେ ତମେ କୁହ, 6 ବର୍ଷ ଧରି ତମେ ଥିଲ କୋଉଠି? କାହିଁକି ମୋ ଠାରୁ ଦୂରେଇ ଯାଇ ମତେ 6 ଦିନ ଦୁଃଖ ଦେଲ? କାହିଁକି ମହେନ୍ଦ୍ର, କାହିଁକି?
ତମର ମନେ ଥିବ ମମତା, ମନ୍ଦିରରେ ତମକୁ ବିବାହ କରିସାରିବା ପରେ ହଠାତ୍ ମୋ ବାପା ଅସୁସ୍ଥ ହୋଇପଡ଼ିଲେ। ବାପାଙ୍କ ଦେହଟା ଖରାପ ହବାକୁ ଲାଗିଲା। ତାଙ୍କୁ ଭୁବନେଶ୍ୱରରେ ଏକ ମେଡିକାଲରେ ଜଏନ୍ କରିଦେଲି। ଆଉ ତାଙ୍କ ଦେହ ରକ୍ଷଣାବେକ୍ଷଣ କରିବା ଭିତରେ 6 ବର୍ଷଟା ଯେ କେମିତି ବିତିଗଲା। ତା ଛଡ଼ା ତାପରେ ପରେ ତାଙ୍କ ବିଜନେସରେ ମୁଁ ସାମିଲ ହେଇଗଲି। ହଁ ମମତା, ହଁ, ବାପାଙ୍କ ଦୟାରେ ସାମାନ୍ୟ ସୁସ୍ଥ ହବାକୁ ବସିଛି। ଆଉ ସେ ଏବେ ଚାହୁଁଛନ୍ତି ମୁଁ ବିବାହ କରିବା ପାଇଁ।
ତମେ ବିବାହ କରି ଘର ସଂସାର କଲନି, ତମକୁ କିଏ ମନା କରୁଥିଲା?
ଏ ମମତା, ଆରେ ତମେ ତ ଜାଣିଛ ମୁଁ ତମ ଛଡ଼ା ଆଉ କାହାକୁ ବିବାହ କରିପାରିବିନି। ଏଇ କଥାଟା ମୋ ବାପାଙ୍କୁ କହିସାରିଲା ପରେ ବାପା ରାଜି ହେଇଗଲେ ମମତା, ରାଜି ହେଇଗଲେ। ଆଉ କଣ କହିଲେ ଜାଣିଛ? କହିଲେ, "ଏ ଅଜୟ, ଆରେ ଶୀଘ୍ର ଯାଇ ମୋ ବୋହୂକୁ ନେଇ ଆସ।" ଆଉ ବାପାଙ୍କର ଏଇ ପଦ କଥା ଶୁଣି ସାରିବା ପରେ ମୋ ଦେହରେ ଏକ ଶିହରଣ ସୃଷ୍ଟି ହେଇଗଲା। ଆଉ ଏକାଥରକେ ଦୌଡ଼ି ଆସିଲି, ମୁଁ ତମରି ପାଖରେ ପହଞ୍ଚିଗଲି ମମତା, ତମରି ପାଖରେ। ଆରେ, ଆଉ ଡେରି କରନି, ଯାଅ, ଶୀଘ୍ର ବାହାରି ଯା।
ତମେ ସତ କହୁଛ? ତମେ ମତେ ନେବାକୁ ଆସିଛ?
ଆରେ ହଁ, ମୁଁ ସତ କହୁଛି।
ଏଇ, ମୁଁ ସ୍ୱପ୍ନ
ମହେନ୍ଦ୍ର ଚୌଧୁରୀ।
ନା ନା, ତମେ ସ୍ୱପ୍ନ ଦେଖୁନ।
ମାମୁନା ମହେନ୍ଦ୍ର ମହେନ୍ଦ୍ର ଚୌଧୁରୀ।
ତମେ ସ୍ୱପ୍ନ ଦେଖୁନ। ଯାଅ, ଶୀଘ୍ର ବାହାରି ଯା।
ଜଗନ, ଜଗନ!
ଆରେ ମମତା, ସେ ଜଗନଟାକୁ କାହିଁ ଡାକୁଛ?
ଆରେ ବାବା, ମୁଁ ଜଗନକୁ କାହିଁକି ଡାକୁଛି ତମେ କଣ ଜାଣିପାରୁନ? ଆରେ, ଏକା ବାଟ ଯିବ ପିଲାଟା। ଆରେ, ସେ ଭୋକରେ ଅଣ୍ଡ ପାଉଣ୍ଡ ହେଇଯିବନି? କଣ ଦିଟା ଖାଇକି ତ ଯିବ ନା?
କିନ୍ତୁ ମମତା, ସେ ଜଗନଟା ମୋ ସହିତ ଯାଇପାରିବନି।
ଜଗନଟା ଆମ ସହିତ ଯାଇପାରିବନି?
ନା। ଆରେ, ତମେ ମତେ ଥରେ ବୁଝିବାକୁ ଚେଷ୍ଟା କର। ଆରେ, ତମ ସହିତ ମୋର ଭଲ ପାଇବା କଥା ବାପାଙ୍କୁ ତ କେବଳ କହିଥିଲି, ହେଲେ ୟାରି ଭିତରେ ଆମର ଗୋଟେ ପିଲା ଅଛି, ଏଇ କଥାଟା ମୁଁ ବାପାକୁ କହିନଥିଲି। ଆରେ, କେମିତି ବା କହିଥାନ୍ତି? ତମର ପ୍ରେଗନେନ୍ସି ହବାର ଠିକ 6 ମାସ ପରେ ମୁଁ ତମକୁ ଛାଡି ଚାଲିଗଲି ଯେ ଫେରୁ ଫେରୁ 6 ବର୍ଷ ହେଇଗଲା। ଆଉ ୟାରି ଭିତରେ ଆମର ପିଲା ହେଲା, ଆରେ ଆମର ପୁଅ ହେଲା କି ଝିଅ ହେଲା, ମୁଁ ବା କେମିତି ଜାଣିଥାନ୍ତି? ତମେ କୁହ ମମତା। ଆଉ ଏମିତି ଅନେକ ଦିନ ବିତିଗଲା ପରେ ମୁଁ ବାପାଙ୍କୁ କିଛି କହିପାରିଲିନି। ଆଉ ତମେ ଯଦି ଜଗନକୁ ନେବା କଥା କହିବ, ତାହେଲେ ବାପାଟା ମୋର ଏଇ ବନ୍ଧୁ ବାନ୍ଧବ ସାହି ପଡ଼ିଶା ପାଖରେ କେତେ ଯେ କଥା ଶୁଣା ପାଇବେ, କେତେ ଘୃଣାର ପାତ୍ର ସେ ହେଇଯିବେ। ଅନେକ କଥା ଉଠିବ, ଏମିତିକି ତମ ଚରିତ୍ରକୁ ନେଇ ସନ୍ଦେହ ବି ଉଠିବ। ଆଉ ଆମ ଜଗନର ଅଙ୍କଟା, ଜଗନର ଜୀବନ କାହାଣୀଟା ଗୋଟେ ଜଟିଳ ଅଙ୍କରେ ପରିଣତ ହେଇଯିବ।
ଚୁପ୍ କର କହୁଛି। ତମେ କେମିତିକା ବାପା? ଏକଥା କହିବା ଆଗରୁ ତମେ ଭୂତ ପାଲଟି ଗଲଣି କେମିତି? ଏଇଟା ତମ ଭଲ ପାଇବା? ସାଇ ପଡ଼ିଶା, ବନ୍ଧୁ ବାନ୍ଧବ, ବାପାଙ୍କ ଆଗରେ ପରିଚୟ ଦେବାକୁ ତମେ ଡରି ଯାଉଛ ନା? ପାଇଯାଅ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚୁପଚାପ ଚାଲିଯାଅ। ମୋ ପୁଅକୁ ଛାଡ଼ି ମୁଁ ସ୍ୱର୍ଗକୁ ମଧ୍ୟ ଯିବାକୁ ଚାହେଁ ନା।
ଏ ମମତା!
ଦରକାର ନାହିଁ, ଦରକାର ନାହିଁ ତମ ଘରେ ସେ ବଡ଼ ବଡ଼ିଆ ଘରର ବୋହୂ ହେବା। ଦରକାର ନାହିଁ ତମ ଘରର ସେ କ୍ଷୀରି ପଲଉ। ସୁନା ରୂପା ଅଳଙ୍କାର ମୋ ପୁଅ ପାଖରେ ସବୁ ମୂଲ୍ୟହୀନ। ମନେ ରଖ, ମମତା ବୋଲି ତମେ ଯଦି ଟିକେ ଥିଲ, ତାହେଲେ ମମତା ତମ ପାଇଁ ମରିଯାଇଛି।
ନାହିଁ ମମତା, ନାହିଁ। ଆରେ, ତମେ ସେମିତି କୁହନି ମମତା, ତମେ ସେମିତି କୁହନି। ଆରେ, ବାପାଙ୍କୁ ମୁଁ କଥା ଦେଇ ଆସିଛି, ତମକୁ ସାଥିରେ ନେଇ ନିଶ୍ଚୟ ଯିବି। ଆଉ ତମେ ଯଦି ମୋ ସାଥିରେ ନ ଯାଅ ମମତା, ମୁଁ ସତ କହୁଛି, ଆଜି ଏଇଠି ମୁଁ ଆତ୍ମହତ୍ୟା କରିବି।
ତମେ ସେମିତି କୁହନି। ମୁଁ ତମ ସହିତ ଯିବାକୁ ରାଜି। କିନ୍ତୁ ତମେ
ଆରେ ମା, ତୋ ନନା କଥା ଆଜି ଖୋଲି କହିଲେ।
ତମେ ମୋ ପୁଅର ଭବିଷ୍ୟତ ସୁରକ୍ଷିତ କରିପାରିବ?
ମାନେଟା କଣ ବୁଝିପାରିଲିନି ମମତା।
ଭବିଷ୍ୟତକୁ କିଏ ବା ଦେଖିଛି? ଭବିଷ୍ୟତରେ ଏମିତି ବି ହେଇପାରେ। ଆଜି ଯେମିତି ଜଗନକୁ ନେବା ପାଇଁ ତମେ ମନା କରିଦେଉଛ, ଠିକ୍ ସେମିତି ଅନେକ କାରଣ ଆସିପାରେ ତମେ ଜଗନକୁ ସମସ୍ତଙ୍କ ଆଗରେ ନିଜ ପୁଅର ପରିଚୟ ଦେବା ପାଇଁ କୁଣ୍ଠାବୋଧ କରିବ। ଆଉ ସେଇଥିପାଇଁ ମୁଁ କଣ କହୁଥିଲି କି, ମୋ ପୁଅ ନୁହେଁ, ତମେ କିଛି ସମ୍ପତ୍ତି କରିଦିଅ।
ଆରେ, ଏଇ ଛୋଟିଆ କଥାଟା, ତମେ ବ୍ୟସ୍ତ ହୁଅନ ମମତା। ଆରେ, ତମର ସେ କେବଳ ପୁଅ, ଜଗନଟା କଣ ମୋର ପୁଅ ନୁହଁ? ମୁଁ କଥା ଦଉଛି ମମତା, 8 ଦିନ ଭିତରେ ଭୁବନେଶ୍ୱରରେ ଥିବା ପ୍ଲଟଟା ଆଉ ଜାଗାଟା ମୁଁ ଜଗନ୍ନାଥ ନିଶ୍ଚୟ କରିବି। ହଁ, ସତ କହୁଛି ମୁଁ।
ଏ ବୋଉ, ଏ ବାବୁ କିଏ? ଏ ବାବୁ ତୋ
ହଁ, ମୁଁ ତୋ ବାପାଙ୍କ ସାଙ୍ଗରେ।
କହୁଛ ତମେ ମୋ ବାପାଙ୍କ ସାଙ୍ଗ?
ହଁ, ସତ କହୁଛି, ସତ କହୁଛି ମୁଁ। ମୁଁ ତୋ ବାପାଙ୍କ ସାଙ୍ଗ। ହଁ ମମତା, ମୁଁ ଟିକେ ବାହାରେ ଅପେକ୍ଷା କରୁଛି, ତମେ
ଟିକେ ଠିଆ ହୁଅ ବାବୁ।
କଣ ହେଲା? କଣ ହେଲା?
ବାବୁ, ତମେ ସତରେ ଯଦି ମୋ ବାପାଙ୍କ ସାଙ୍ଗ, ବାପାଙ୍କ ଚଲା ବାଟରେ ତମେ ନିଶ୍ଚୟ ଚାଲିଥିବ। ବାପାଙ୍କ ପାଦ ଧୂଳି ତମ ପାଦରେ ବି ଲାଗିଥିବ। ମୁଁ ମୋ ବାପାଙ୍କ ପାଦ ଧୂଳି ଭାବି ତମ ପାଦ ଧୂଳି ନେବାକୁ ଚାହୁଁଛି। ବାବୁ, ମୋ ବାପାଙ୍କୁ ଦେଖିଲେ କହିଦେବେ, ସେ ମୋ ପାଖକୁ ଶୀଘ୍ର ଚାଲି ଆସିବେ। ମୁଁ ସତ କହୁଛି ବାବୁ, ସେ ଯଦି ମୋ ପାଖକୁ ଶୀଘ୍ର ନ ଆସିବେ ନା, ମୁଁ ନଈକି ଡେଇଁ ମରିଯିବି ବାବୁ।
ହେ ଜଗନ୍ନାଥ, କାହିଁକି, କାହିଁକି ପ୍ରଭୁ, କାହିଁକି, କାହିଁକି ତମେ ହାତ ଲଗେଇଛ? ଅଟାକାର କୁମାରଟାକୁ ଫିଟାଇ ନ ଦେଇ କାହିଁକି ତୁମେ ଗଣ୍ଠି ପରେ ଗଣ୍ଠି ପକେଇ ଚାଲିଛ? ସତରେ ସତରେ ତୁମେ ନିଷ୍ଠୁର ଜଗନ୍ନାଥ, ନିଷ୍ଠୁର, ତମେ ନିଷ୍ଠୁର।
ତୁ କେତେ ଜୁମ୍ କରୁଛୁ ରେ ପାଖରେ?
ଏଇ କଥା ଅଛି କଣ?
ଶୁଣୁଛ ନା ମୋ ପୁଅର ବାପାଙ୍କ ସାଙ୍ଗ? ମୋ ପୁଅ କେମିତି ତା ବାପାଙ୍କୁ ପାଇବା ପାଇଁ ଅଧୈର୍ଯ୍ୟ ହେଇ ପଡୁଛି। ତମେ ଶୁଣି ପାରୁଛ ନା? ତମେ ଶୁଣି ପାରୁଛ? ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ତମ ବାପାଙ୍କୁ କୁହ, ସେ ଯେମିତି ମୋ ପୁଅ ପାଖକୁ ଶୀଘ୍ର ଫେରି ଆସିବେ।
ମୁଁ ତମକୁ କଥା କହୁଛି ମମତା, ତମ ପୁଅ ନିଶ୍ଚୟ ତା ବାପାକୁ ଫେରି ପାଇବ, ନିଶ୍ଚୟ ଫେରି ପାଇବ ସେ। କିନ୍ତୁ
କିନ୍ତୁ ପୁଣି କଣ ବାବୁ? ଆରେ ବାବା, ତୋ ବାପା ପରା ଏ ବାବୁଙ୍କ ହାତରେ ଖବର ଦେଇଛନ୍ତି। ଜାଣିଛୁ ନା, ତୋ ବାବାଙ୍କର ଗୋଟେ ବଡ ଦଶା ପଡିଛି, ଆଉ ଯୋଉଥିପାଇଁ କି ସେ ଆମ ପାଖକୁ ଜମାରୁ ଫେରି ପାରୁନାହାନ୍ତି। ଜାଣିଛୁ, ତୋ ବାବାକୁ ନା ଠାକୁର ସ୍ୱପ୍ନରେ କହିଛନ୍ତି, ଯଦି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଚକରା ନ ଠାକୁର ଘରେ ଶୋଇପଡ଼ିବୁ, ତାହେଲେ ଦେଖିବୁ ତୋ ବାପା ନା କାଲିକି ନିଶ୍ଚୟ ଆମ ପାଖକୁ ଫେରି ଆସିବେ। ଆଚ୍ଛା, ଏଇ କଥା। ତାହେଲେ ବାପା ଆସିଲେ ବୋଲି
କଳା ପଟି ବାନ୍ଧିବ, ଦଉଡ଼ି ବାନ୍ଧିବ ଗୋଡ଼ରେ।
ପିଲାଟା ଯାହା ମିଛକୁ ସେ ସତ ବୋଲି ଭାବିଲା। ଆରେ, ଶାସ୍ତ୍ର ପରା କହିଛି, ପିଲାଙ୍କୁ ଭଣ୍ଡେଇବା ମହାପାପ।
ଏଇ।
ଏଇ, ତମକୁ ହାତ ଯୋଡୁଛି, ତମେ ନିର୍ଦ୍ଦୟ ହୁଅନି। ଚାଲ, ଆମେ ଜଗକୁ ସାଥିରେ ନେଇ ଚାଲିଯିବା। ଆଉ ତମେ ମନା କରନି।
ଆରେ, ତମେ କଣ ଭାବୁଛ ଜଗନଟାକୁ ସାଥିରେ ନେବା ପାଇଁ ମୋର ଇଚ୍ଛା ନାହିଁ? ହେଲେ ମୁଁ ବା କଣ କରିବି? ଏଇଟା ତ ଏବେ ସମ୍ଭବ ନାହିଁ।
ବୋଉ, ଏ ବୋଉ। ବୋଉ, ଏଇ ନେ। ଆରେ ଜଗୁ, ଆରେ ଦଉଡ଼ି କଳାପଟି ତୁ କାହିଁକି ଦଉଛୁ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେଡ଼େ ଦୁଷ୍ଟ ପିଲାଟା। ରାତି ଅଧ ଯାଏଁ ମତେ ନିଦ ହୁଏନି। ଆଉ ଏ ଖରା ବେଳଟାରେ ମୁଁ ଶୋଇବି କେମିତି? ଏଇ ନେ କଳାପଟି, ମୋ ଆଖିରେ ବାନ୍ଧିଦେ।
ଆଉ ଏ ଦଉଡ଼ି?
ମୋର ଏ ଗୋଡ଼ ଦିଟା ନା ଭାରି ଅମାନିଆ ଲୋ ବୋଉ। କେତେବେଳେ ନିଆଁଟେ ମାରିଦବ ବୋଲି ମୋ ବାପା ଆଉ ମୋ ପାଖକୁ ଆସିବେନି। ମୋ ବାପା ଆଉ ମୋ ପାଖକୁ ନ ଆସିଲେ ସବୁଦିନ ସିନ୍ଦୁର ପିନ୍ଧିଲା ବେଳେ ତୁ ତ କାନ୍ଦିବୁ କାନ୍ଦିବୁ, ଶେଷରେ ମୁଁ ବି ସବୁଦିନ ପାଇଁ ଅଣବାପୁଆ ହେଇଯିବି ଲୋ ବୋଉ। ତାପରେ ଲୋକମାନେ ସମସ୍ତେ ମତେ ଆଙ୍ଗୁଳି ଦେଖାଇ କହିବେ, ତୋ କାହାଣୀ କାନ୍ଦୁଛି, ଆଖି ଲୁଚେଇ।
କଣ କହିବେ?
ସେ ପରା ଆମକୁ ଭୁଲି ଯାଇଛି। ଆରେ, ତମେ କଣ ଜାଣିନ ମମତା, ସେ ଆମକୁ ଆଉ ଆସିବନି ମମତା, ସେ ଜମା ଆଉ ଆସିବନି। ଦୟାକରି ତମେ ତାକୁ ଭୁଲି ଯାଅ ମମତା, ଭୁଲି ଯାଅ।
ଭୁଲିଯିବି?
ହଁ, ଭୁଲି ଯାଅ।
କେମିତି ଭୁଲିଯିବି? ଆରେ, ରକ୍ତକୁ କଣ ରକ୍ତ କେବେ ଭୁଲି ଯାଇପାରେ? ଆରେ, ଦେହକୁ କଣ କେବେ ଆତ୍ମା ଭୁଲି ଯାଇପାରେ? ତାହେଲେ ମୁଁ ଭୁଲିବି କେମିତି? ତମେ ଦେଖିବ, ଦିନେ ନା ଦିନେ ମୋ ଧନ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ଆଉ ମୋ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ସେ ମତେ ଅଳି କରିବ।
ଓ, ହେଲା ମମତା, ହେଲା, ତମରି କଥା ହେଲା। ଚାଲିଲ ଚାଲିଲ, ସେ ଇନ୍ସୁଲିନଟା ନେଇଯିବ।
ନାଇଁ ନାଇଁ, ମୁଁ ଆଉ ସେ ଇନ୍ସୁଲିନ ନେବିନି।
ଆରେ ମମତା, ସେ ଇନ୍ସୁଲିନ ନ ନେଲେ ତମ ଡାଇବେଟିସଟା କଣ୍ଟ୍ରୋଲ ହବ କେମିତି?
ମରିଯିବି।
ମମତା!
ଏମିତି କଣ ବଞ୍ଚିଯିବି? ମୁଁ ମରିବାକୁ ଡରିବି। ମୁଁ କେବଳ ଅପେକ୍ଷା କରିଛି ମୋ ଧନ କେବେ ଆସିବ, ଆଉ ତା ପାଇଁ ମୁଁ ସାଇତି ରଖିଥିବା ତାର ପ୍ରାପ୍ୟ ମୁଁ ତାକୁ ଦେଇଦେଲା ପରେ ମୋର ଗୋଟେ ଚିନ୍ତା ମୁକ୍ତ ହେଇଯିବ।
କଣ ଗୋଟେ ଅଘଟଣ ଘଟେଇ ବସିବ।
ଏ ବାବୁ, କଣ ଚିନ୍ତା କଲୁ କହ?
କୋଉ କଥା?
ଏଇ ସେ ଜମି କଥା, ହରିନଗର ଛକ ଉପରେ ଥିବା ସେଇ 5 ଏକର ଜମି କଥା। କେବେ ତୁ ସେ ମିନତି ଫୁଲ ମାଳିକ ନାଁରେ ରେଜିଷ୍ଟ୍ରେସନ କରୁଛୁ?
ମୁଁ ତୋତେ 100 ଥର ନୁହେଁ, 1000 ଥର କହିଥିବି, ସେ ଜମି ହଉଛି ଆଉ ଜଣଙ୍କ ଅମାନତ। ମୁଁ ସେ ଅମାନତକୁ କାହାରିକୁ ଦେଇପାରିବିନି।
ଦବୁ ବାବୁ? ଆରେ, ତା ନହେଲେ ତ ମୋ ଲାଇଫଟା ପୁରା ସ୍ପଏଲ ହେଇଯିବ, ଆଉ ବ୍ଲକ ଚେୟାରମ୍ୟାନ ହେବାର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ।
ଆରେ ଅଯୋଗ୍ୟ, ଗୋଟେ ମିଛ ଭବିଷ୍ୟତ ପଥରେ କାହିଁକି ପଡ଼ିଛୁ କହିଲୁ? ଆରେ, ମେହନତ କର, ନିଜ ହାତରେ ନିଜେ କାମ କରିବା ଶିଖ।
ଓହୋ।
ତା ନହେଲେ ଏମିତି ଅବସ୍ଥା ତୋର ହବ ଯେ ଏଠି କେହି ସାହା କରିବା ତ ଦୂରର କଥା, ତାହା ବି ମଧ୍ୟ ତତେ କେହି କରିବେନି।
ଥାଉ ବାବୁ, ଦରକାର ନାହିଁ ତମ ସବୁ ଉପଦେଶ। ଚାଲି ଆସିଲେ ଭଦ୍ରଲୋକ ଭଳିଆ ଦେଖେଇବାକୁ।
ମନୋଜ, ଆରେ ତୋ ବାପାଙ୍କୁ ଏମିତି ବ୍ୟବହାର କରିବାଟା ତତେ କଣ ଠିକ ଲାଗୁଛି? ଠିକ ଭୁଲର ବିଚାର ତମେ ପରେ କରିବ। ଆଗ କୁହ, ସେ ଜମିଟା ରେଜିଷ୍ଟ୍ରେସନ କରିବ କି ନାହିଁ?
ଓ ଆରେ ମମତା, ପାଇଗଲ ତ? ଆରେ, ଉତ୍ତରଟା ଏମାନଙ୍କଠୁ ପାଇଗଲ ତ? ଆରେ, ତମେ ଦିଟା ଠିଆ ହେଲ କାହିଁକି? ଆରେ, ପାଟି କର, ଚିତ୍କାର କରି ଘରଟାକୁ ଫଟେଇ ଦିଅ। ଆଉ ତାପରେ ଏ ବୁଢା ଶାଶୁ ଶ୍ୱଶୁର ଦିଟାକୁ ଏ ଘରୁ ଗୋଡ଼ ଧକ୍କା ଦେଇ ବାହାର କରିଦିଅ।
ପାଟି ଚୁପ୍ କର କହୁଛି, ନହେଲେ କଣ କରିବୁ? କଣ କରିବୁ ତୁ? ତୋ ବାପା ଘରେ ଏ ସିଦ୍ଧାନ୍ତ ଘର ସମସ୍ୟାର ସମାଧାନ କରିବା ହଉଛି ବୋହୂର କାମ। ସେ ସମାଧାନ ନ କରି ତୁ ଶେଷରେ ନିଆଁରେ ଘିଅ ଢାଳୁଛୁ କେମିତି?
ଆରେ, ବନ୍ଧୁ ଝିଅକୁ ବୋହୂ କରି ଆଣିଥିଲି ଏ ସଂସାର ଭିତରେ ଟିକେ ସୁଖରେ ରହିବା ପାଇଁ। ସେଇ ଆଶାଟା ତ ଆମର ଆଶାରେ ରହିଗଲା। ଆରେ, ମୁଁ କାହାକୁ ଅଧିକାର କରିବି? ଭାଗ୍ୟକୁ ଅଧିକାର କରିବି ନା ମୋ କର୍ମକୁ ଅଧିକାର କରିବି ନା ବନ୍ଧୁରୁ ସମୁଦି ପାଲଟିବା ସେଇ ମାଧବ ମହାପାତ୍ରକୁ ଧିକ୍କାର?
ଏଇଟା ଅନେଇଲ, ଅଛି ତ ନିଜକୁ ଧିକ୍କାର କର, ନିଜ ଭାଗ୍ୟକୁ ଧିକ୍କାର କର। କାରଣ ତମେ ଏମିତି ଜଣେ ହତଭାଗ୍ୟ ମଣିଷ ଯେ ଯିଏ ନିଜ
ଯେ ତମେ କାହା ସହିତ କଥା ହଉଛ। ତମର ଯଦି ଗହଣା ପିନ୍ଧିବା ପାଇଁ ଏତେ ଇଚ୍ଛା, ତାହେଲେ ତମର ଏଇ ଗୁଣବନ୍ତ ସ୍ୱାମୀକି କହୁନ, ସିଏ ତମ ପାଇଁ ଆଣିଦେବେ।
ଆରେ, ବଡ ଭାଉଜକୁ କେମିତି କଥାବାର୍ତ୍ତା କରିବେ ତୁ କଣ ଆଜି ଯାଏ ଶିଖିଲୁନୁ?
ଆଉ ଶାଶୁ ଶ୍ୱଶୁରକୁ କେମିତି କଥାବାର୍ତ୍ତା କରିବା କଥା, ସେଇଟା ତ ତୋ ସ୍ତ୍ରୀକୁ ଶିଖାଇଦେ।
ତୁ କହିବାର ସୀମାଟା ଟପି ଯାଉଛୁ।
ଆରେ, କାହାକୁ କେମିତି କଥାବାର୍ତ୍ତା କରିବା କଥା, ସେଇଟା ତୋଠୁ ମତେ ବେଶ ଅଧିକା ଜଣା।
ମାନସ, ତମେ କାହିଁକି ରାଗୁଛ କହିଲ? ବୁଝୁନ କାହିଁକି? ତମ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଦେଖିବ, ଏ ଘରୁ ସବୁ ଦୁଃଖ କୁଆଡେ ଘୁଞ୍ଚିଯିବ।
ଏ ଭାଉଜ, ଜାଣିଛ, ତମ ଭଳି ବୋହୂ ଆଉ ମୋ ଭାଇ ଭଳି ପୁଅ ଯାହା ଘରେ ଥିବ ନା, ସେ ଘର ଦୁଃଖ କେବେ ଘୁଞ୍ଚିବନି ଭାଉଜ। ବରଂ ଦୁଃଖ ଯାକ ସବୁ ଭୁଲି ଆଣି ଯାକ ଏ ଘର ଭିତରେ ଛନ୍ଦି ହୋଇଯିବ। ଭାଇ!
ତମେମାନେ କଣ ମୋ ଘରଟାକୁ କୁରୁକ୍ଷେତ୍ର କରିବ? ଆରେ, ତମେମାନେ ମୋ ଘରଟାକୁ ଏତେ ଭାବରେ ନଷ୍ଟ କରିଦବ ନା କଣ? ମୁଁ ତମମାନଙ୍କୁ ହାତ ଯୋଡୁଛି ରେ, ମୁଁ ତମମାନଙ୍କ ପାଦ ତଳେ ପଡୁଛି।
ନାଇଁ ବାବା, ତମେ ସେମିତି କୁହନି। ଆରେ, ତା ନହେଲେ ମୁଣ୍ଡ ଉପରୁ ଆକାଶଟା ଛିଡ଼ି ପଡ଼ିବ ବାପା, ଏ ବସୁଧଟା ଦିଫାଳ ହେଇଯିବ। ଏ ବାପା, ତମେ ପରା ଆମକୁ ଜନ୍ମ ଦେଇଛ। ଏ ଦୁନିଆ ଦାଣ୍ଡରେ ତମ ହାତ ଧରି ବାଟ ଚାଲିବା ଆମେ ଶିଖିଛୁ। ନାଇଁ ବାପା, ତମେ ସେମିତି କୁହନି। ଆରେ, ବାପା ହୋଇ ତମେ ଆମ ଗୋଡ଼ ଧରିଲେ ଆମମାନଙ୍କ ଆୟୁଷ କମିଯିବ ବାପା, ଆମ ଅମଙ୍ଗଳ ହେବ। ଏ ବାପା, ତମେ କଣ ଚାହୁଁଛ ତମରି ସାମ୍ନାରେ ତମ ପିଲାମାନଙ୍କର ଆୟୁଷ ଏମିତି କମି?
ଆଉ କଣ ମୋରି ସାମ୍ନାରେ ଆଉ ତମ ଭାଇମାନଙ୍କ ଭିତରେ ଏମିତି ଝଗଡ଼ା ସୃଷ୍ଟି ହବ? ଆଉ ଏଇ କଥା ଗୁଡାକ ମୁଁ ସବୁ ଚୁପ୍ ହେଇ ଦେଖୁଥିବି ନା କଣ? ଆରେ ମାନସ, ଆରେ ଯେତେ ଯାହାହେଲେ ବି ମୁଁ ପରା ତମ ବାପା।
ସେଇ କଥା ତାକୁ ଟିକେ ବୁଝେଇ ଦିଅ ବାପା, ସେଇ କଥା ତମର ଏ ଅବୁଝା ପୁଅଟାକୁ ଟିକେ ବୁଝେଇ ଦିଅ। ସେଇ କଥାରେ ପଡ଼ି ରୀତିମତେ ଘର ଅଶାନ୍ତି ସୃଷ୍ଟି କରିବା ସେ ଯେମିତି ବନ୍ଦ କରୁ। ଆଉ ତା ନହେଲେ ମୁଁ ସତ କହୁଛି ବାପା, ଏ ଘରେ ଏମିତି ମହାଭାରତ ଯୁଦ୍ଧ ଆରମ୍ଭ। ମାନସ, ଯେତେ ଶୀଘ୍ର ପାରୁଛ ନିଜକୁ ସୁଧାରିବାକୁ ଚେଷ୍ଟା କର। ଲୀଳା ଚୌଧୁରୀର ମାଇ ଡିୟର ଭାଉଜ, ଏଥିରେ ତମର ଆଉ ଆମ ସମସ୍ତଙ୍କ ମଙ୍ଗଳ ହବ। ଆସୁଛି।
ଦେଖ, ତମରି ମାନଙ୍କ ପାଇଁ କେବଳ ଏ ମାନସ ଦୁଷ୍ଟାମିଟା ଦିନକୁ ଦିନ ବଢି ବଢି ଯାଉଛି। ମୁଁ ତତେ ମାସେ ସମୟ ଦେଲି କଣ, ଡେଟଟା ଫିକ୍ସ କରି କହ କେବେ ସେ ମୀନକେତନ ମହାଲିକର ନାଁରେ ଜମିଟା ରେଜିଷ୍ଟ୍ରେସନ କରୁଛୁ। ତା ନହେଲେ, ହଁ, ଦରକାର ପଡ଼ିଲେ ସେ ହିଁ କରିବି। ଅସୁବିଧା ସେମାନେ ଆମ ମାଇଣ୍ଡଟାକୁ ପୁରା ଟେନସନ କରିଦେଇଛନ୍ତି ନା। ସେଠି ଦେଖି ଟିକେ ମାଇଣ୍ଡଟା ରିଫ୍ରେଶ କରିଦବା।
ତମେ ସତ କହୁଛ? Oh, my dear sweet husband. ଏଇଟା ଅନେଇଲ। ଶୁଣ, ଯେତେ ଶୀଘ୍ର ପାରୁଛ ଜମିଟା ତମେ ବିକ୍ରି କରିବାର ସମାଧାନଟା କର। ଆଉ ତା ନହେଲେ ଏଇ
ଏମିତି ଭାବରେ ଯୁଗଟା ବଦଳି ଯାଇଛି ଯେ, ଏମିତି ଭାବରେ ଯୁଗଟା ବଦଳି ଯାଇଛି ଯେ ଏଠି ଦଶରଥ ଅଛନ୍ତି, କୈକେୟୀ ବି ଅଛନ୍ତି, ଆଉ ଅନ୍ଧୁଣୀ ମା ମାନେ ବି ଏଠି ଅଛନ୍ତି। ହେଲେ ନାହାନ୍ତି ଏଠି ଶ୍ରବଣ କୁମାର ମାନେ ଆଉ ନାହାନ୍ତି। ଆରେ ଶ୍ରବଣ କୁମାର ମାନେ ଆଉ ଏଠି ନାହାନ୍ତି। ହଁ, ମୁଁ କଣ କହୁଥିଲି କି ମମତା, ତମେ ଯଦି ଏ ଘରେ ଶାନ୍ତି ଚାହୁଁଛ, ତମେ ଆଉ କିଛି ପ୍ରତିବାଦ ନକରି ଆମର ସେ ଭୁବନେଶ୍ୱର ଥିବା ଜମିଟାକୁ ସେ ଦୁଇ ଭାଇଙ୍କ ନାଁରେ ବାଣ୍ଟି ଦିଅ।
ହେଇପାରିବନି। ସେଇଟା ହଉଛି ମୋ ଜଗନର ଅବାଧ୍ୟ। ମୁଁ ତା ବ୍ୟତୀତ ସେଟାକୁ କାହାକୁ ଦେଇପାରିବିନି।
କାହିଁକି? ଆରେ କାହିଁକି ଦେଇପାରିବନି ତମେ? କେବଳ ତମେ କାହିଁକି ସେ ଜଗନ ଜଗନ ହଉଛ? ଆରେ ସେ ଜଗନଟା ତ ତମକୁ ମିଛ କଥା କହି ଚାଲି ଯାଇଛି। ଆଉ 6 ବର୍ଷ ଭିତରେ ସେ ଜଗନଟା ବହୁତ ଦୂରକୁ ଚାଲି ଯାଇଛି।
ତାପରେ ଆମେ ଦୁହେଁ ଆମ ଗାଁ ମକୁଲପଡ଼ାକୁ ଯାଇଥିଲେ ଜଗନକୁ ଆମ ସାଥିରେ ନେଇ ଆସିବା ପାଇଁ।
ସେତେବେଳକୁ ମରାଠୀ ମଉସାଟା ହାର୍ଟଚୋକରେ ମରିଯାଇଥିଲେ।
ଆଉ ଗାଁ ଲୋକ କହିଲେ ଜଗନ ଗାଁ ଛାଡ଼ି ଚାଲି ଯାଇଛି।
ହଁ ମମତା, କାଳେ ସେ ଜଗନଟା ଘରକୁ ଫେରି ଆସିବ, ଏଇ କଥାଟା ଭାବି ମୁଁ ତମରି ଘର ସାମ୍ନାରେ ମୋ ଫୋନ ନମ୍ବରଟା ଲେଖିଦେଇ ଆସିଥିଲି।
ଆଉ ସେଇ ଦିନଠୁ ଆମ ପାଖକୁ ଫୋନ ଆସିଲା, ଆମ ଜଗନ ଆମ ପାଖକୁ ଫେରି ଆସିଲା। ତମେ କୁହ, ତାହେଲେ ମୋ ଜଗନ?
ଏ ଦୁନିଆର ଭିଡ଼ ଭିତରେ ସେ ଜଗନଟା କୁଆଡ଼େ ହଜି ଯାଇଛି ମମତା। ଆଜିଠୁ ତା କାହାଣୀ ଚାଲିବ ଆଖି ଲୁଚେଇ।
ଜୀବନ ଠାରୁ ଅଧିକ ଭଲ ପାଉଥିବା ଭାଇଟାର ଜୀବନଟା ଚାଲିଗଲା।
ଏ ଶଳା! ମୋ ଭାଇଟା ମଲା କାହିଁକି?
ମହାଦେବ ବାବୁ ସୁଇସାଇଡ କେମିତି କଲେ, ସେ କଥା ମୁଁ କେମିତି କହିପାରିବି?
ତତେ ଯଦି ଗୋଟେ ସରୁ ଜୋତା ଦୁଇଦେ, ସବୁ ସତ କଥା ଆପେ ଆପେ ବାହାରିବ।
ଏ ଶଳା, ତୋ ଶଳାଟା ମୋ ସାନ ଭାଇର ଡ୍ରାଇଭର ଥିଲୁ ନା? ତୋ ଶଳାଟି ସବୁ ଜାଣି ଆଉ ସବୁ ଜାଣି ଶୁଣି କଥାଟାକୁ ଲୁଚେଇ ରଖି ମୋ ଭାଇଟାକୁ ମୋଠୁ ଛଡ଼େଇ ନେଲୁ।
ନାଇଁ, ମତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି, ମତେ ବିଶ୍ୱାସ କରନ୍ତୁ।
ମହାନ୍ତି, ଏ ଶଳାଟି ଭଲରେ ଭଲରେ ମାନିବନି।
ନାଇଁ ସାର୍, ନାଇଁ, ଏ ଶଳାଟା ଜମାରୁ ଭଲ ଲୋକ ନୁହଁ। ଜଗାରେ, ଏ ବାପା ଜଗା, ତାକୁ ବାଡ଼େଇ ବାଡ଼େଇ ଆମ ରଙ୍ଗୁଟା ଛଡ଼େଇ।
ଏ ଜଗା, ଏ ଶଳାକୁ ଏମିତି ବାଡ଼ାଯାଏ ଯେମିତି ଏ ଶଳାଟା ସବୁ ସତ କଥା କହିବାକୁ ରାଜି ହେଇଯିବ। ସାନବାବୁ କେମିତି ମଲେ?
ସବୁ ସତ କଥା କହୁଛି। ମହାଦେବ ବାବୁ ଭଲ ପାଉଥିଲେ ମାଧବ ମହାପାତ୍ର ଝିଅକୁ ମୋନାଲିସାକୁ। ହେଲେ ଅନେକ ଥର ମହାଦେବ ବାବୁ ମୋନାଲିସା ପାଖକୁ ବିବାହ ପ୍ରସ୍ତାବ ନେଇ ଯାଇଥିଲେ, କିନ୍ତୁ ମୋନାଲିସା ତାର ବିବାହ ପ୍ରେମକୁ ଗ୍ରହଣ ନ କରି ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ସେଦିନ ମହାଦେବ ବାବୁ ତାକୁ ଜବରଦସ୍ତ କରିଥିବାରୁ ସେ ତାଙ୍କୁ ଚାପୁଡ଼ା ମାରିଥିଲେ। ଆଉ ତାପରେ
ତାପରେ ମୋ ଭାଇଟା ଏ ଅପମାନଟା ସହି ନପାରି ମରିଗଲା। ମହାନ୍ତି, ଏ ମାଧବ ମହାପାତ୍ର କିଏ ଆଉ ତା ଘର?
ସାରେ, ଆମ ନିର୍ବାଚନ ମଣ୍ଡଳୀ ଘର ହଉଛି ଶିଶୁପାଳ।
ଆଉ ତା ଝିଅଟା?
ଏ ନାଲି ଟକ ଟକ ଡଉଲ ଡାଉଲ କଷି କାକୁଡ଼ିର ଦେହ, ଥରେ ଦେଖିଦେଲେ ଆଖି ଲାଗିଯିବ, ଥରେ ଦେଖିଦେଲେ ଆଖି ଲାଗିଯିବ। ଅଙ୍ଗୁର ପରିକା ମୁହଁ ସଫା କରେ, ଅଙ୍ଗୁର ପରିକା ମୁହଁ।
ଯୋଉ ଝିଅଟା ପାଇଁ ମୋ ଭାଇଟା ମରିଯାଇଛି, ସେ ଝିଅଟା ମୋର ଦରକାର।
ସବୁ ବାହାରକୁ ଚାଲି ଯାଇଥାନ୍ତା ବା।
ସାରେ, ସାରେ, ଏ ଶଳା ଚୁଚୁନ୍ଦରାକୁ ମାରିଦେଇ ନିମ ସାବୁନରେ ହାତଟାକୁ ଧୋଇ ଦିଅନ୍ତୁ।
ନାଇଁ ସାର୍, ଆପଣ କାହିଁ ଏତେ ଛୋଟ କାମଟା କରିବେ? ମୁଁ ତାହେଲେ ଆଉ କମି ଅଛି, ମତେ ଗୋଟେ ଛୋଟ ସୁଯୋଗ ଦିଅନ୍ତୁ।
ନାଇଁ ମହେଶ, କାହିଁକି ନା ଏ ଶଳାଟା ମୋ ଭାଇକି ମାରିଛି। ଏ ଶଳାଟା ମୋ ଭାଇକି ମାରିଛି ମାନେ ମୁଁ ଆକୁ ଏଇ ପାଞ୍ଚରେ ପିଟି ପିଟି ମାରିଦେବି।
ସାରେ, ସାରେ, ଶଳାଟା ମରିଗଲା। ମରା ସାପଟାକୁ ଆଉ ବାଡ଼େଇ ବାଡ଼େଇ ହାତକୁ କଷ୍ଟ ଦିଅନ୍ତୁନି।
ମହାନ୍ତିଏ, ମୁଁ କିଏ ବା?
ମୀନକେତନ ଠାକୁର।
ଆରେ ଶୁଣରେ ମା, ଆରେ ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ରେ ମା।
ବାପା, ତମେ ଖାଲି ଜୀବନ ସାରା ଆମ ଭଲ ଦେଖୁଥିବ, ମୁଁ କେବେ ତମ ଭଲ ଦେଖିବିନି? ହଠାତ୍ ବାପାର ବାହାଘର ହେଇସାରିବା ପରେ ମୁଁ ଚେଷ୍ଟା କରିବି ତୁମ ସବୁ କଥା ବୁଝିପାରିଲି। ଆଉ ଏବେ ଯଦି ମୋ ବାହାଘର କରିଦେବ, ତମେ କେମିତି ଚଳିବ ବାପା?
ଆଉ ତା ବୋଲି ମୁଁ ବାହା ନ କରି ତୋତେ ଘରେ ରଖିବି?
ହଁ।
ନା, ଏଇଟା ତୋର ଭାବପ୍ରବଣତା ରେ ମା। ଆରେ ଝିଅ ଜନ୍ମ ତ ପର ଘରକୁ, ଆଉ ମୋ କଥା ବୁଝିବୁ ବୋଲି ତୁ ବାହା ନ ହୋଇ ଘରେ ରହିବୁ?
ମୁଁ ବାପା ଡିସିସନ ନେଇସାରିଛି, ମୁଁ ଘରେ ହିଁ ରହିବି, ମୁଁ ତମ ଛାଡ଼ି କୁଆଡ଼େ ବି ଯିବିନି।
ସମାଲୋଚନାରେ ଲୋକ ମତେ ପୋତି ପକେଇବେ ରେ ମା, ପୋତି ପକେଇବେ। ଆରେ ମା, ତୁ ତ ଜାଣିଛୁ ମୁଁ ଗୋଟିଏ ପାତଲା କାଳ, କେତେବେଳେ ଯେ ପବନ ଦିଗ ମୁକୁଟ କୂଳ ବଦଳେଇ ଦବ ସେ କଥା କିଏ କହିବ? ତେଣୁ ମୁଁ ଠିକ ଚିନ୍ତା କରିଛି ରେ ମା। ଆସନ୍ତା ଲଗ୍ନରେ ତୋର ବାହାଘର କରିଦେବି। ଆଉ ତୁ ଯଦି ରାଜି ହୁଏ ନା, ମୁଁ ବର ଘର ପକ୍ଷେ।
ବିନା ନିମନ୍ତ୍ରଣରେ ବର ଘର ପକ୍ଷରୁ ମୁଁ ହାଜର। ଜଗା ଜଗା ବାବା। ନା ଶୁଣିଲେ ବଡ଼ଦେଉଳ ରତ୍ନ ସିଂହାସନ ଉପରେ ବସିଥିବା ଜଗନ୍ନାଥର ବି ଭୟରେ ଥରିଯାଅ। ଆଉ ଜଙ୍ଗଲରେ ଥିବା ମହାବଳ ବାଘଟା ବି ଭୟରେ ଲାଙ୍ଗୁଡ଼ ଜାକି ପଳେଇଲେ। ସେଇ ଜଗା ଆସିଛି ତତେ ଉଠେଇ ନେବା ପାଇଁ।
ଆରେ ତୋର ତ କମ ସାହସ ନୁହେଁ ଯେ, ମୋ ଆଗରେ ତୁଇ ନିଜକୁ ଉଠେଇ ନେବୁ?
ତୋର ସାହସ କେତେ ସେ ହିସାବ ମୁଁ ତତେ ଦବା ପାଇଁ ଆସିଲି ବୁଢା। ଏଇ, ଚାଲ ମୋ ସାଥିରେ ଚାଲ।
ତୁ ତ କମ ସାହସ ନୁହଁ। ତୁ ଯଦି ମତେ ଲୁଚେଇ ନେବାକୁ ଚେଷ୍ଟା କରିବୁ, ମୁଁ ସମସ୍ତଙ୍କୁ ପାଟି କରି ଡାକିବି।
ଡାକିବୁ? ଚିଲେଇ ଚିଲେଇ ଡାକ, ସମସ୍ତେ ଶୁଣିବେ, ହେଲେ କେହି ଆସିବେ। କାରଣ ଜଗାଟା ଗୋଟେ ଭୟଙ୍କର ମଣିଷର ନାଁ। ତା ନାଁ ଶୁଣିଲେ ମଣିଷ ନୁହଁ, ପଶୁ ନୁହଁ, ସ୍ୱୟଂ ଜଗନ୍ନାଥ ବି ଦେଖିଲେ ଡର ଲାଗୁଛି। ଚାଲ ମୋ ସାଥିରେ। ବେଶୀ ଝିକି ଝିକି କରିବୁ ତ ତୋ କପାଳକୁ ସିଧା ମାରିଦେବି।
କଣ କହିଲ? ତମେ ମୋ ବାପାଙ୍କୁ ମାରିଦବ?
ଚୁପଚାପ ଚାଲ ମୋ ସାଥିରେ, ଚାଲ ମା।
ଏ ଟିକେ ଆଗରୁ ତମେ ତମ ନାଁ ଜଗା କହୁଥିଲ ପା?
ହଁ, ମୋ ନାଁ ଜଗା।
ତମ ନାଁ ଜଗା ନୁହେଁ, ଜର ଜଗା।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ।
କାଇଁ ବାଜି ଯାଉଛି? ଆରେ ଜଗା ତ ତାର ସେ ଜଗତକୁ ଉଦ୍ଧାର କରେ। ଆରେ ଜଗା ତ ତାର ସଂସାରକୁ ସାହା ହୁଏ। ଆଉ ତମେ ଜଗା ନାଁ ଧରି ଗୋଟେ ଝିଅକୁ ଉଠେଇ ନେଇ ମରଣ ପରେ ଦେଖିବାକୁ ଆସୁଛ। ମତେ ତ ଲାଗୁଛି ତମେ କୋଉ ନଷ୍ଟ ଇତିହାସର ମହିଳା ପୁରୁଷ। ତମ ମା ଭଉଣୀ ତମ ନାଁ ଜଗା ଦେଇ ଦେଇଛନ୍ତି।
ଏଇ, ବନ୍ଦ କର, ବନ୍ଦ କର, ବନ୍ଦ କର କହୁଛି। ଆଉ ନହେଲେ ମୁଁ ତୋ ଜିଭଟାକୁ ଛିଣ୍ଡେଇ ଦେବି।
ଧମକ ଆରେ ତମେ ଯଦି ମଣିଷ, ତାହେଲେ ଦେଇପାରିବ ତମ ଘରର ଠିକଣା? ଦେଇପାରିବ ତମ ବାପା ମାର ପରିଚୟ?
ଇଏ ତ କର୍ମ କରିଦଉଛି। ବାପା ମା ନଥିବା ଏଠି ଗୋଟେ ଜରା। ତମ ଜନ୍ମ ନର୍କରୁ, ଆଉ ସେଥିପାଇଁ ତମ କର୍ମ ସବୁ ଯାକ ନର୍କ ଆଡ଼କୁ।
ମୋନାଲିସା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ଆଉ ନହେଲେ ନର୍କରୁ ସୃଷ୍ଟି ଏ ନର୍କ ଜାତକର ନଷ୍ଟ ରୂପଟା ଦେଖିବୁ।
ବଡ଼ ପାଟି କଲେ ଭାବୁଛ ମୁଁ ଡରିଯିବି? ହଁ? ମନେ ରଖ, ମରିବାଟା ଧ୍ରୁବ ସତ୍ୟ।
ଏ ମୋନାଲିସା।
ମରିଯିବି ପଛେ, କିନ୍ତୁ ତମକୁ ମୁଁ ଡରିବିନି।
ଏ ମୋନାଲିସା।
ହଁ, ମୋ ମୋନାଲିସା। ଆଜି ମୋନାଲିସା ତମକୁ କେତେଟା କଥା କହିବ। ମନେ ରଖିବ, ଜଗାର ଜଗା ଦାଦା। ନାରୀ ଜରା ଜନନୀ ଭଗିନୀର ତିନୋଟି ରୂପ। ଏ ତିନି ରୂପ ପରେ ନାରୀର ଚତୁର୍ଥ ରୂପ ହଉଛି କାଳୀ ରୂପ। ନାରୀ ସମ୍ମାନର ଅଧିକାରିଣୀ। ନାରୀର ସମ୍ମାନକୁ ଆଞ୍ଚ ଆଣୁଥିବା କୌଣସି ବି ପୁରୁଷ ଏ ପୃଥିବୀ ପୃଷ୍ଠରେ ତିଷ୍ଠି ପାରିନାହାନ୍ତି। ସତୀ ସୀତାକୁ ଅପହରଣ କରି ରାବଣ ମଲା, ସୁନାର ଲଙ୍କାଟା ଧ୍ୱଂସ ହେଇଗଲା। ଦ୍ରୌପଦୀକୁ ବିବସ୍ତ୍ର କରି ଅହଙ୍କାରୀ ଦୁର୍ଯ୍ୟୋଧନ ମଲା, କୌରବ କୁଳଟା ଧ୍ୱଂସ ହେଇଗଲା। ଆଉ ଗୋଟେ କଥା ମନେ ରଖିଥାଅ, ନାରୀ ହଉଛି ସର୍ବଶକ୍ତିମୟୀ। ନାରୀ ପୁରୁଷକୁ ଜନ୍ମ ଦେଇଥାଏ, ଆଉ ନାରୀକୁ ନଷ୍ଟ କରିବା ଶକ୍ତି ଏଇ ପୁରୁଷମାନଙ୍କର ନାହିଁ।
ଆରେ ମା ମୁନା, ଆରେ ମା, ପଥର ଆଗରେ ଭାଗବତ ପଢିବାର କିଛି ମାନେ ନଥାଏ ରେ ମା।
ତମେ ଠିକ କହିଛ ବାପା, ଏ ମଣିଷ ନୁହନ୍ତି, ଗୋଟେ ରକ୍ତ ମାଂସ କଳା ପଥର। କାହାର କାନ ଅଛି ଶୁଣିବାକୁ ନା ବୁଝିବା ପାଇଁ ହୃଦୟ ଅଛି? ୟାର କିଛି ଦୋଷ ନୁହେଁ ବାପା, ସବୁ ଦୋଷ ହଉଛି ମାର।
ମତେ ଯାହା କହୁଛୁ କହ, ମୁଁ ସମ୍ଭାଳିଯିବି। ହେଲେ ତୁ ମୋ ମା ନାଁକୁ ଧରନା। ମୋ ମାର କିଛି ଦୋଷ ନାହିଁ, ମୋ ମାର କିଛି ଦୋଷ ନାହିଁ।
ତମେ ମା ପାଇଁ ତମେ ଗୋଟେ ନଷ୍ଟ ଜାଗାକୁ ବନେଇ ଦେଇଛ। ଗୋଟେ ପୁରୁଷ ସଫଳ ହବା ପଛରେ ତମେ ମାର ହାତ ରହିବା ଦରକାର। ଚକ୍ରବର୍ତ୍ତୀ ଶିବାଜୀକୁ ତାଙ୍କ ମା ବୀର ପୁରୁଷମାନଙ୍କ କଥା ଶୁଣେଇ ଶୁଣେଇ ବୀର କରିଥିଲେ। ଆଉ ତମେ ତ ବୀର ନୁହଁ, ତମେ ହଉଛ ଗୋଟେ ଗୁଣ୍ଡ ବର୍ବର। ଗୋଟେ ପୁରୁଷ ସଫଳ ହବା ପଛରେ ତମେ ଭଉଣୀର ହାତ ରହିବା ଦରକାର। କାରଣ ଭଉଣୀ ଶିଖେଇଥାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ତମର ସେସବୁ ନାହିଁ ଯେତେବେଳେ, ମତେ ଲାଗୁଛି ତମର ଭଉଣୀ ବି ନାହିଁ। ଗୋଟେ ପୁରୁଷ ସଫଳ ହବା ପଛରେ ତମେ ଯାର ହାତ ରହିବା ଦରକାର। କାରଣ ଯାହା ହିଁ ଶିଖେଇଥାଏ ନାରୀକୁ ସମ୍ମାନ ଦେବାର ମନ୍ତ୍ର। ଆଉ ତମେ ତ ନାରୀକୁ ସମ୍ମାନ ଦେବା ପରିବର୍ତ୍ତେ ତାକୁ ଉଠେଇ ନେଇ ବଦନାମ କରିବାକୁ ଚାହୁଁଛ। ମତେ ତ ଲାଗୁଛି ତମର ଯାର ମଧ୍ୟ ନାହିଁ। ଶୁଣ, ନାରୀ ମାନବକୁ ସାଧାରଣ ମାନବ ମହାମାନବ ବନାଇଥାଏ। ଆଉ ମୋ ଠାରୁ ଏତେ କଥା ଶୁଣି ସାରିବା ପରେ ତମେ ଯଦି ମତେ ଉଠେଇ ନେବାକୁ ଚାହୁଁଛ, ତାହେଲେ ଆସ, ମତେ ଉଠେଇ ନିଅ। ଉଠେଇ ନିଅ।
ଏ ମା, ଆରେ ଅମଣିଷ ପଶୁଟାକୁ ଏମିତି କହିବାଟା ତୋର ଠିକ ହେଲାନି ରେ ମା। ଆରେ ମୁଁ ଯାହା ଜାଣିଛି, ଏଇଟା ଗୋଟେ ଅମଣିଷ।
ନାଇଁ ବାପା, ତାଙ୍କ ଭିତରେ ମଣିଷ ପଣି ଅଛି। ଏ ଦେଖିଲେନି, ମୋ କଥା ଶୁଣି କେମିତି ଦୌଡ଼ି ପଳେଇଗଲେ।
ନା, ମତେ ଲାଗୁଛି ତୋର ଭାବନାଟା ଭୁଲ।
ବାପା, ମୁଁ ହଉଛି ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ, ଆଉ ଦେଖିବେ ମୋ ଅନୁମାନ କେବେ ବି ଭୁଲ ହବନି।
କାହା ଅନୁମାନ କେବେ ଭୁଲ ହବନି ମୋନା।
ବାପା।
ଆଚ୍ଛା, ବାପା ଛୁଆଙ୍କ ଭିତରେ କିଛି ଡିସ୍କସନ ଚାଲିଥିଲା?
ଆରେ ମା ମୁନା, ଆରେ ତୁ ଜାଣିଛୁ, ଆରେ ସେ ଜଗା ଭୁନାଟା ମୋ ଝିଅକୁ ପୋତି ଦେବାକୁ ଆସିଥିଲା।
କି ଦୋଷ କରିଛି ମୋ ଭଉଣୀ?
କହିଲାନି।
ମତେ ଯାହା ଲାଗୁଛି, ଏସବୁ ଘଟଣା ପଛରେ ନିଶ୍ଚୟ ସେ ମୀନକେତନ ମହାକୁଡ଼ର ହାତ ଅଛି।
ବିଧାୟକ ମୀନକେତନ ମହାକୁଡ଼, ତାଙ୍କର ହାତ ଅଛି?
ହଁ, ବୋଧେ ଏକଥା ନୂଆ ପ୍ରେମ କରୁଥିବା ତାର ସେ ନନସେନ୍ସ ଭାଇନା ମରିବା ପଛରେ ସେ ମତେ ନିଶ୍ଚୟ ଦାୟୀ କରୁଥିବ। ଆଉ ତାର ପ୍ରତିଶୋଧ ନେବା ପାଇଁ ସେ ଜଗା ଗୁଣ୍ଡାକୁ ପଠେଇଛି।
ଭୁଲ କରିଛୁ ମୋନା। ବିଧାୟକ ମୀନକେତନଙ୍କ ଭାଇର ପ୍ରେମକୁ ଅସ୍ୱୀକାର କରି ତୁ ମସ୍ତ ବଡ଼ ଭୁଲ କରିଛୁ।
ମୀରା, ଆରେ ମୋ ଝିଅ ବଜାର ଘାଟର କଣ୍ଢେଇ ନୁହେଁ ଯେ ସେ ତାକୁ ଯେ ମନ ଇଚ୍ଛା ସେ ନେଇଯିବ। ଆରେ ମୋର ଝିଅ ହୋଇ ତୋର ଏମିତି କଦର୍ଥ ଚିନ୍ତାଧାରା ଆସିଲା କେମିତି?
ଓ ହେଲା ବାବା, ସେ କଥା ଛାଡ଼। ଆଚ୍ଛା କହିଲ ତ, ଏମିତି ଅଚାନକ ଚାଲି ଆସିଲ କେମିତି?
ଆରେ ନା ନା, ସେମିତି କିଛି ନାହିଁ। ତୋ ଭାଇନାଙ୍କର ମୋର ବାହୁବଲି ସିନେମା ଦେଖିବା ପାଇଁ ଯାଇଥିଲୁ, ଆଉ ଭାବିଲୁ ତମମାନଙ୍କ ସହିତ ଟିକେ ଦେଖା କରିଦେଇ ଯିବୁ।
ଓ, ସତରେ କଣ?
ନାଇଁ, ତାର ଏକ୍ଜାକ୍ଟ କାରଣଟା ସେୟା ନୁହଁ।
ଆଚ୍ଛା, ତାର ଏକ୍ଜାକ୍ଟ କାରଣଟା କଣ ଶୁଣିପାରେ କି? My dear sweet baby?
ଆରେ ତୁ ତ ଜାଣିଛୁ, ତୋ ହାତ ରନ୍ଧା ଚିକେନ ପିସ୍ଟା ମୋର ଭାରି ଫେଭରେଟ୍। ଗୋଟେ କାମ କର, ଯା ଗୋଟେ ଦେଶୀ ଚିକେନ ନେଇ ଆସ, ଆଉ ମୁଁ ଏଠୁ ଖାଇବି ଆଉ ଯିବି।
ବାବୁ, ଟଙ୍କା ଦିଅ ବାବୁ, ଟଙ୍କା ଦିଅ। ଏମିତିକା ବାବୁ କେଜାଣି ଗାଡି ଭଡା ନ ଦେଇ ସିଧା ଘର ଭିତରକୁ ଚାଲିଗଲେ। କଣ ଯେ କହିବେ ୟାଙ୍କୁ।
ଏ ମୀରା, ଏ ଟିକେ ଶୁଣ ଶୁଣ ଶୁଣ।
କଣ ହେଲା?
ଟିକେ ଶୁଣ ବା। ଟଙ୍କା 100ଟା ବାପାଙ୍କୁ ମାଗୁନା।